ଋଷିଆ ଗସ୍ତ କରୁଛନ୍ତି ମୋଦି, ବନ୍ଦ ହେବ କି ଯୁଦ୍ଧ? ମୋଦି ପୁଟିନକୁ ନେଇ ବଢ଼ିଲା ଚର୍ଚ୍ଚା। ବ୍ରିକ୍ସ ସମ୍ମିଳନୀ ପାଇଁ ଋଷିଆ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଉଛି, ମୋଦୀଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଗସ୍ତ ସମୟରେ କେବଳ ପୁଟିନଙ୍କ ସହ ମୋଦି ଆଲୋଚନା କରିବେ ତାହା ନୁହେଁ, ବରଂ ଇରାନ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି, ଏହି ଆଲୋଚନା ପରେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିସମାପ୍ତି ହେବ। କାଜାନରେ ମୋଦୀଙ୍କ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ମୋଦୀଙ୍କୁ ସାକ୍ଷାତ ପାଇଁ ଅପେକ୍ଷା କରିଛି ଇରାନ। ମୋଦୀଙ୍କୁ ସାକ୍ଷାତ କରିବାକୁ ପ୍ରଥମେ ରୁଷିଆର ରାଷ୍ଟ୍ରପତି ପୁଟିନ ଚାହିଁଥିଲେ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷିଆ ଗସ୍ତରେ ଥିବାବେଳେ ଆମେ ମୋଦୀଙ୍କୁ ଅପେକ୍ଷା କରିଛୁ ବୋଲି ପୁଟିନ କହିଥିଲେ। ବନ୍ଧୁଙ୍କ କଥା ରକ୍ଷା କରି ମୋଦି ରୁଷିଆ ଗସ୍ତ କରିବେ ବୋଲି ସେପ୍ଟେମ୍ବର ମାସରେ ଚର୍ଚ୍ଚା ହେଲା। ଆଉ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ରୁଷିଆ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିଥିଲେ ମୋଦି। ହେଲେ ଏହାରି ଭିତରେ ଇସ୍ରାଏଲ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ତେଣୁ ଭାରତର ମଧ୍ୟସ୍ଥତାରେ ଯୁଦ୍ଧ ଶେଷ ହେବ ବୋଲି କୁହାଯାଉଛି। ମାସୁଦ ପେଜେସ୍କିଆନଙ୍କ ସହ ମୋଦି କରିବେ ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ହୋଇପାରେ ମୁଖ୍ୟ ମୁଦ୍ଦା। ବ୍ରିକ୍ସ ସମ୍ମିଳନୀ ଉପରେ ପୁରା ବିଶ୍ୱର ନଜର ରହିଛି। ଇଏ ଏମିତି ଏକ ବୈଠକ, ଯେଉଁଥିରେ ଅନେକ ରାଷ୍ଟ୍ରର ମୁଖ୍ୟ ଯୋଗ ଦିଅନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି। କଥା ହେଲା, ଭାରତ ପ୍ରଥମରୁ ଶାନ୍ତି ରକ୍ଷା ପାଇଁ ଆହ୍ୱାନ ଦେଇ ଆସୁଛି। ତେଣୁ ମୋଦି ଯୁଦ୍ଧକୁ ନେଇ କି ଆଲୋଚନା କରୁଛନ୍ତି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ବ୍ରିକ୍ସ ସମ୍ମିଳନୀରେ ମୋଦି ଅନେକ ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା କରିବେ। କୁହାଯାଉଛି, ଯଦି ଇରାନ ରାଷ୍ଟ୍ରପତିଙ୍କୁ ମୋଦି ଭେଟନ୍ତି, ତେବେ ଏହା ଉଭୟଙ୍କ ଦ୍ୱିତୀୟ ବୈଠକ ହେବ। ମୋଟ ଉପରେ ରୁଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ପୁରା ବିଶ୍ୱର ଚିନ୍ତା ବଢ଼ିଛି। କୌଣସି ଦେଶ ଯୁଦ୍ଧ ବନ୍ଦ କରିବାକୁ ପଦକ୍ଷେପ ନେଉନାହାନ୍ତି। ତେଣୁ ଭାରତ ଚାହିଁଲେ ଯୁଦ୍ଧ ଲାଗିଥିବା ଚାରୋଟି ଦେଶ ସହିତ ଆଲୋଚନା କରି ମଧ୍ୟସ୍ଥତା କରିବା ସହିତ ଯୁଦ୍ଧରେ ବିରତି ପଡ଼ିପାରେ। ତେଣୁ ମୋଦୀଙ୍କ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ସମୟ କହିବ, ବିଶ୍ୱ ନେତାମାନେ କେଉଁ ପ୍ରସଙ୍ଗରେ କରୁଛନ୍ତି ଆଲୋଚନା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।